ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ଏଏସ୍ଓ ପରୀକ୍ଷାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ଏଏସ୍ଓ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ କୋର୍ଟରେ ମାମଲା ହୋଇଥିଲା। ଏଏସ୍ଓ ଚୟନ ଅନିୟମିତତା ମାମଲାରେ କୋର୍ଟ ରାୟ ଶୁଣାଇଛନ୍ତି। 6 ସପ୍ତାହ ମଧ୍ୟରେ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଯେଉଁଠି ଆକ୍ସିଡେଣ୍ଟ ସେଇଠି କେସ୍ ଦେବା ଜରୁରୀ ନୁହେଁ, ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ଏଣିକି ଆଉ ଟେନସନ୍ ନାହିଁ, ଯେଉଁଠି ଆକ୍ସିଡେଣ୍ଟ ହେବ ସେଇଠି ମାମଲା ଚାଲିବ ବୋଲି କିଛି ମାନେ ନାହିଁ। ଆପଣ ନିଜ ସୁବିଧା ଅନୁସାରେ ଥାନାରେ ମାମଲା କରିପାରିବେ ଆଉ ଇନ୍ସୁରାନ୍ସ ଟଙ୍କା ମଧ୍ୟ ଦାବି କରିପାରିବେ। ସୁପ୍ରିମକୋର୍ଟ ଏକ ମାମଲା ଶୁଣାଣି କରିବା ବେଳେ ଏହି ରାୟ ଶୁଣାଇଛନ୍ତି। ସେ କହିଛନ୍ତି, ଆକ୍ଟ 146 ଅନୁଯାୟୀ ଯେଉଁଠି ଆକ୍ସିଡେଣ୍ଟ ହେବ ସେଇଠି ଇନ୍ସୁରାନ୍ସ ପାଇଁ ଆବେଦନ କରିବାକୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଶିଶୁ ଚାଲାଣ। 5 ବର୍ଷରେ ଚାଲାଣ ହେଉଛନ୍ତି 1105 ଜଣ ପିଲା, କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି 18 ବର୍ଷରୁ କମ୍ ପିଲାଙ୍କର ଶିଶୁ ଚାଲାଣ। ଉଭୟ ନାବାଳକ ଓ ନାବାଳିକା ଏହି ଶିକାର ହେଉଛନ୍ତି ବୋଲି ଜଣାପଡ଼ିଛି। ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାରେ ଏହାର ହାର ବୃଦ୍ଧି ପାଇଥିବା ଦେଖାଦେଇଛି। ନିକଟରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ରାଜ୍ୟସଭାରେ ଏନେଇ ତଥ୍ୟ ପ୍ରଦାନ କରିଛନ୍ତି। 5 ବର୍ଷ ମଧ୍ୟରେ ରାଜ୍ୟରେ 1000ରୁ ଅଧିକ ଶିଶୁ ଚାଲାଣ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ମୁତାବକ, ଗତ 2017ରୁ 2021 ମସିହା ମଧ୍ୟରେ ଓଡ଼ିଶାରେ 1105 ଜଣ ଶିଶୁଙ୍କୁ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ହୀରାକୁଦର ବଢ଼ୁଛି ଜଳସ୍ତର, ବନ୍ୟା ଜଳ ନିଷ୍କାସନ ପାଇଁ ପୁଣି ଖୋଲିଲା ପାଞ୍ଚଟି ଗେଟ୍। ପ୍ରବଳ ବର୍ଷା ଯୋଗୁଁ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଛୋଟ ଛୋଟ ବନ୍ୟା ହେଉଥିବା ବେଳେ କିଛି ସ୍ଥାନରେ ବର୍ଷା ପାଣି ହିଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ଏହି ଭୟଙ୍କର ଆହୁରି ବଢ଼ାଇ ଦେଇଛି ହୀରାକୁଦର ଜଳଭଣ୍ଡାରରେ ବନ୍ୟା ଜଳ ସଂରକ୍ଷଣ। ଡ୍ୟାମରେ ବନ୍ୟା ଜଳ ସ୍ତରକୁ ବୃଦ୍ଧି ପାଇବାରୁ ପୁଣି ପାଞ୍ଚଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ବର୍ତ୍ତମାନ ମୋଟ 12ଟି ଗେଟ୍ରେ ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର, ଏଣିକି ଶନିବାର ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଓଡ଼ିଶା ହାଇକୋର୍ଟ, ଦୁଇ ସିଫ୍ଟରେ କରିପାରିବେ ପରିଦର୍ଶନ। ଆଜିଠାରୁ ପ୍ରତି ଶନିବାର ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଓଡ଼ିଶା ହାଇକୋର୍ଟ। କେବଳ ଛୁଟି ଦିନ ଛାଡ଼ିଦେଲେ ପ୍ରତ୍ୟେକ ଶନିବାର ସର୍ବସାଧାରଣଙ୍କ ଦୁଇଟି ସିଫ୍ଟରେ ଓଡ଼ିଶା ହାଇକୋର୍ଟ ପରିଦର୍ଶନ କରିପାରିବେ। ସକାଳ 10ଟାରୁ 11:30 ଓ 11:30ରୁ 1ଟା ପର୍ଯ୍ୟନ୍ତ ଲୋକ ହାଇକୋର୍ଟ ପରିଦର୍ଶନ କରିବେ। ପ୍ରତ୍ୟେକ ସିଫ୍ଟରେ ସର୍ବାଧିକ 40 ଜଣ ପର୍ଯ୍ୟଟକ ରହିପାରିବେ। ଏ ସଂକ୍ରାନ୍ତରେ ହାଇକୋର୍ଟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ପରିଦର୍ଶନ ସମୟରେ ପର୍ଯ୍ୟଟକମାନେ ହେରିଟେଜ୍ କୋଠାର କୋର୍ଟ ରୁମ୍, ହାଇକୋର୍ଟର ନୂଆ କୋଠା ଓ ହାଇକୋର୍ଟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ବୁଲିପାରିବେ। ବୁଲିବା ସମୟରେ ହାଇକୋର୍ଟର ଅଧିକାରୀମାନେ ପରିଦର୍ଶକଙ୍କୁ ବିଭିନ୍ନ ସୂଚନା ଦେବେ ଓ ସହଯୋଗ କରିବେ। ପରବର୍ତ୍ତୀ ଖବର, ଜିଓ ଆଣିଲା ଦମଦାର ଫ୍ୟାମିଲି ପ୍ଲାନ୍, ଗୋଟିଏ ରିଚାର୍ଜରେ ଚାଲିବ ଚାରୋଟି ସିମ୍। ଜିଓ ଗ୍ରାହକଙ୍କ ପାଇଁ ବଡ଼ ଖବର, ଜିଓ ଆଣିଛି 30 ଦିନିଆ ଫ୍ୟାମିଲି ପ୍ଲାନ୍। ଜିଓର ଫ୍ୟାମିଲି ପ୍ଲାନ୍ 399ରୁ ଆରମ୍ଭ କରି 699 ପର୍ଯ୍ୟନ୍ତ ରହିଛି। ସମସ୍ତ ପ୍ଲାନ୍ରେ ଚାରିଟି ସିମ୍ କାର୍ଡ଼ର ବ୍ୟବହାର କରିପାରିବେ ଉପଭୋକ୍ତା। ଯଦି ଆପଣ 399ର ପ୍ଲାନ୍ ବାଛନ୍ତି, ତେବେ ଆପଣଙ୍କୁ 75 GB 5G data ସହିତ ଅସୀମିତ କଲିଂ ଓ 100 SMS ମିଳିବ। ଏତଦ୍ ବ୍ୟତୀତ 10 ଟଙ୍କାରେ ଏକାଧିକ ଡାଟା ପ୍ଲାନ୍ ମଧ୍ୟ ଆଡ଼୍ କରିପାରିବେ। ମାତ୍ର ଏହି ପ୍ଲାନ୍ରେ ଆପଣ କେବଳ ଗୋଟିଏ ମାତ୍ର ପୋଷ୍ଟପେଡ୍ ସିମ୍ ବ୍ୟବହାର କରିପାରିବେ। 599 ଟଙ୍କିଆ ଫ୍ୟାମିଲି ପ୍ଲାନ୍ ଯଦି ଆପଣ ବାଛନ୍ତି, ତେବେ ଆପଣ ଗୋଟିଏ ପ୍ରାଥମିକ ସିମ୍ କାର୍ଡ଼ ଓ ଦୁଇଟି ଆଡ଼୍ ଅନ୍ ସିମ୍ କାର୍ଡ଼ ପାଇବେ। ତିନୋଟି ସିମ୍ କାର୍ଡ଼ ପ୍ରତି ମାସକୁ 599 ଟଙ୍କା ଦେଇ ବ୍ୟବହାର କରିପାରିବେ। ସମୁଦାୟ ଆପଣଙ୍କୁ 85 GB data ଉପଲବ୍ଧ ରହିବ। ଅସୀମିତ କଲିଂ ଓ ଅସୀମିତ 5G data ମାଗଣା ରହିବ। ଏବଂ ଲାଷ୍ଟ ରହିଛି 699 ଟଙ୍କିଆ ଫ୍ୟାମିଲି ପ୍ଲାନ୍। ଯଦି ଆପଣ ଜିଓର 699 ଟଙ୍କାର ପ୍ଲାନ୍ ବାଛନ୍ତି, ତେବେ ଆପଣ ଗୋଟିଏ ପ୍ରାଥମିକ ସିମ୍ କାର୍ଡ଼ ଓ ତିନୋଟି ଆଡ଼୍ ଅନ୍ ସିମ୍ କାର୍ଡ଼ ପାଇବେ। ଚାରୋଟି ସିମ୍ କାର୍ଡ଼ ପ୍ରତି ମାସକୁ 699 ଟଙ୍କା ଦେଇ ବ୍ୟବହାର କରିପାରିବେ। ସମୁଦାୟ 90 GB data ଉପଲବ୍ଧ ରହିଛି। ଅସୀମିତ କଲ୍ ସହିତ ଅସୀମିତ 5G ଡାଟାର ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଦେଶରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2022 ମସିହାରୁ ଏକ ରେପୋ ହାରରେ ଅନେକ ଥର ବୃଦ୍ଧି କରିଛି। ଏହାର ପ୍ରଭାବ ସ୍ପଷ୍ଟ ଭାବରେ ଋଣ ହାର ଓ ବ୍ୟାଙ୍କର ଜମା ଯୋଜନା ଦୃଶ୍ୟମାନ ହେଉଛି। ସୁଧ ହାରରେ ବୃଦ୍ଧି ପରେ ବିଭିନ୍ନ ବ୍ୟାଙ୍କ ଦ୍ୱାରା ବିଭିନ୍ନ ସମୟରେ ସ୍ୱତନ୍ତ୍ର ଏଫ୍ଡି ଯୋଜନା ଆରମ୍ଭ କରାଯାଇଛି। ଦେଶର ସର୍ବବୃହତ bank state bank of India total ଅମୃତ କଳସ ଯୋଜନା ଆରମ୍ଭ କରିଛି। ଏଥିସହିତ ଆଇଡିବିଆଇ ବ୍ୟାଙ୍କ ଅମୃତ ମହୋତ୍ସବ ଏଫ୍ଡି ସ୍କିମ୍ ଆରମ୍ଭ କରିଛି। ବ୍ୟାଙ୍କଗୁଡ଼ିକ ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ଦୁଇଟି ସ୍ୱତନ୍ତ୍ର ଏଫ୍ଡି ଯୋଜନାରେ ବିନିଯୋଗର ଶେଷ ତାରିଖ ରହିଛି ଅଗଷ୍ଟ 15। ଏହି ପରିସ୍ଥିତିରେ ଏହି ସ୍ୱତନ୍ତ୍ର ଯୋଜନା ବିନିଯୋଗ କରିବାର ଶେଷ ସୁଯୋଗ ରହିଛି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆର କୋଟି କୋଟି ନିବେଶକଙ୍କ ଲାଗି ଆସିଲା ଖୁସି ଖବର।
ବର୍ଷ ବର୍ଷ ଧରି ଫସି ରହିଥିବା ସେମାନଙ୍କର ପଇସା ଏବେ ସେମାନଙ୍କର ଆକାଉଣ୍ଟକୁ ଆସିବା ଆରମ୍ଭ କରିଛି। ଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିବେଶକଙ୍କ ପଇସା ଫେରସ୍ତ କରିବା ପାଇଁ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯାଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ନିବେଶକ ନିଜର ପଇସା ଫେରି ପାଇବାକୁ ଆବେଦନ କରିଥିଲେ। ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀରେ ସାହାରା ଇଣ୍ଡିଆ ପୋର୍ଟାଲ ମାଧ୍ୟମରେ ସାହାରା କ୍ଷତିଗ୍ରସ୍ତଙ୍କୁ ସେମାନଙ୍କର କ୍ଲେମ୍ ଆକାଉଣ୍ଟ ଟ୍ରାନ୍ସଫର କରିଛନ୍ତି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବାକୁ ସୁପାରିଶ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଆଗାମୀ ରଥଯାତ୍ରା ସମୟରେ ଖୋଲିବାକୁ କମିଟି ସୁପାରିଶ କରିଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସୁପାରିଶ କରାଯାଇଛି। ବୈଠକ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରନେମ୍ ମାମଲାରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଛି ଆଶ୍ୱସ୍ତି। ରାହୁଲ ଗାନ୍ଧୀଙ୍କ ସଜା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଚୂଡ଼ାନ୍ତ ମାମଲା ନ ଆସିବା ପର୍ଯ୍ୟନ୍ତ ସଜା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ପୂର୍ବରୁ ସୁରତ ସେସନ କୋର୍ଟ ରାହୁଲଙ୍କ ଉପରେ 2 ବର୍ଷର ଜେଲ୍ ଦଣ୍ଡାଦେଶ ଲାଗୁ କରିଥିଲେ। ରାହୁଲଙ୍କ ଦଣ୍ଡାଦେଶକୁ ଗତକାଲି ସାରା ଦେଶରେ ଉତ୍ସୁକତାର ସହିତ ଚାହିଁ ରହିଥିବା ବେଳେ ଶେଷରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 508ଟି ରେଲୱେ ଷ୍ଟେସନର ନବୀକରଣ ପାଇଁ ଅଗଷ୍ଟ 6 ତାରିଖରେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ। ଭିଡ଼ିଓ କନଫରେନ୍ସିଂ ଯୋଗେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 25ଟି ରେଲୱେ ଷ୍ଟେସନର ନବୀକରଣ ପାଇଁ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ। ଏସବୁ ରେଲୱେ ଷ୍ଟେସନଗୁଡ଼ିକ ଅମୃତ ଭାରତ ଷ୍ଟେସନ ଯୋଜନାରେ ନବୀକରଣ ହେବ। ଏଥିପାଇଁ ପ୍ରାୟ 24,470 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିବେ। ଓଡ଼ିଶାର 25ଟି ରେଲୱେ ଷ୍ଟେସନର ନବୀକରଣ ଲାଗି 547.7 କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ବତଟ ରେଲୱେ ଅଧୀନରେ ଥିବା ସାକ୍ଷୀଗୋପାଳ, ମଞ୍ଚେଶ୍ୱର, ଢେଙ୍କାନାଳ, ଛତ୍ରପୁର, ଅନୁଗୁଳ, ପଲାସା, ମେରୁମଣ୍ଡଳୀ, ବାଲୁଗାଁ, ଲିଙ୍ଗରାଜ ମନ୍ଦିର ରୋଡ଼, ତାଳଚେର ରୋଡ଼, ଖୋର୍ଦ୍ଧା ରୋଡ଼, କଣ୍ଟାବାଞ୍ଜି, ବରଗଡ଼ ରୋଡ଼, ହୀରାକୁଦ, ରେଢ଼ାଖୋଲ, ବରପାଲି, ମୁନିଗୁଡ଼ା, ବଲାଙ୍ଗୀର, ହରିଶଙ୍କର ରୋଡ଼, ମହାସମୁଦ୍ର, ଭବାନୀପାଟଣା, ଖରିଆର ରୋଡ଼, ବିଜୟନଗରମ ଓ ଦାମନଯୋଡ଼ି ଷ୍ଟେସନର ନବୀକରଣ କରାଯିବ। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରୁ ସରକାରୀ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଲାକ୍ମି ଯୋଜନାକୁ ନେଇ ଗୁରୁବାର ରାଜ୍ୟ ପରିବହନ ପ୍ରାଧିକରଣରେ ଏକ ବୈଠକରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଲାକ୍ମି ଯୋଜନାର ପ୍ରଥମ ପର୍ଯ୍ୟାୟରେ କୁହାଯାଉଥିବା ପ୍ରତି ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ବସ୍ ଚଳାଚଳ ନେଇ ଆଲୋଚନା କରାଯାଇଥିଲା। ଆସନ୍ତା ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ଜିଲ୍ଲା ଯଥା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ଗଜପତି ଜିଲ୍ଲାରେ ଏହି ଯୋଜନାର କାର୍ଯ୍ୟକାରୀ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଘରୋଇ କଲେଜରେ ପଢ଼ିଲେ ବି ମିଳିବ କାଳିଆ ଛାତ୍ରବୃତ୍ତି, ପିଜି ପିଏଚ୍ଡି ପାଠ୍ୟକ୍ରମ ବି ସାମିଲ। ରାଜ୍ୟର କ୍ଷମତାସୀନ ବିଜେଡି ସରକାର ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରଙ୍କୁ ଆକୃଷ୍ଟ କରିବାର କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। 2019 ସାଧାରଣ ନିର୍ବାଚନରେ ବିଜେଡି ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିବା କାଳିଆ ଯୋଜନାକୁ ଏବେ ବ୍ୟାପକ କରିଛନ୍ତି। କାଳିଆ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତିର କଳେବରକୁ ବୃଦ୍ଧି କରିଛନ୍ତି। ଏଣିକି କେବଳ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନେ ବି ପାଇପାରିବେ ଛାତ୍ରବୃତ୍ତି। ପରବର୍ତ୍ତୀ ଖବର, ପାର୍ବଣ ଋତୁ ପାଖେଇ ଆସୁଛି। ଏହା ସହିତ ଭାରତୀୟ ଇ କମର୍ସ କମ୍ପାନୀଗୁଡ଼ିକ ପାର୍ବଣ ଋତୁରେ ଗ୍ରାହକଙ୍କ ସପିଂ ଚାହିଦା ପୂରଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ଫଳରେ ନୂଆ ଚାକିରି ସୃଷ୍ଟି କରିବ। ସପିଂ କାର୍ଯ୍ୟକଳାପରେ 2023ର ଦ୍ୱିତୀୟାର୍ଦ୍ଧରେ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରାୟ 7 ଲକ୍ଷ ଗିଗ୍ ଚାକିରି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଗଠନ ହେଲା କ୍ଲବ ବ୍ୟବସ୍ଥା। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଟ୍ରିକ ବୋର୍ଡ ପରୀକ୍ଷାରେ ପରୀକ୍ଷାର୍ଥୀ 80% ମାର୍କର ପରୀକ୍ଷା ଦେବେ। ସ୍କୁଲ ସ୍ତରରେ ପରୀକ୍ଷାର୍ଥୀ ଆଉ 20 ମାର୍କ ପାଇବେ। ପ୍ରଦର୍ଶନ ଆଧାରରେ 20 ମାର୍କ ପିଲାଏ ପାଇବେ। ସେହିପରି ଛାତ୍ରଛାତ୍ରୀଙ୍କ ତ୍ରୈମାସିକ ପରୀକ୍ଷା କରାଯିବ। ଇଣ୍ଟରନାଲ ଆସେସମେଣ୍ଟ ଓ ଆସେସମେଣ୍ଟ ଅଲ୍ ଆସ୍ପିରେସନାଲ କମ୍ପୋନେଣ୍ଟ ପରୀକ୍ଷା ମାଧ୍ୟମରେ ମୂଲ୍ୟାୟନ ହେବ। ସେହିପରି ଜିଜ୍ଞାସା, ସାହିତ୍ୟ, ସୃଜନ, କୌଶଳ ଓ କ୍ରୀଡ଼ାଙ୍କନ ନାଁରେ ଚାରିଟି କ୍ଲବ ଗଠନ ହୋଇଛି। ବିଜ୍ଞାନ, ସାହିତ୍ୟ, କ୍ରୀଡ଼ା ଓ IT ବିଷୟକୁ ନେଇ ସ୍କୁଲରେ କ୍ଲବ ଗଠନ କରାଯିବ। ନବମ ଶ୍ରେଣୀରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ୟୁଜି ଏବଂ ପିଜି ନାମଲେଖା ତାରିଖରେ ପରିବର୍ତ୍ତନ କରାଯାଇଛି। ୟୁଜି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଏବଂ ପିଜି ପ୍ରଥମ ପର୍ଯ୍ୟାୟ ନାମଲେଖାକୁ ଅଗଷ୍ଟ 5 ତାରିଖ ଅର୍ଥାତ୍ ଶନିବାର ଦିନକୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୋଗୀଙ୍କ ଖାଦ୍ୟ ଅନୁଦାନରେ 30% ବୃଦ୍ଧି, ଉପକୃତ ହେବେ 42 ଲକ୍ଷରୁ ଅଧିକ ରୋଗୀ। ଓଡ଼ିଶା ସରକାର ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି।
ରାଜ୍ୟରେ ସାର୍ବଜନୀନ ସ୍ୱାସ୍ଥ୍ୟସେବା ଲକ୍ଷ୍ୟ ହାସଲ ତଥା ଚିକିତ୍ସା ନିମନ୍ତେ ବ୍ୟକ୍ତିଗତ ଖର୍ଚ୍ଚକୁ ହ୍ରାସ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ, ନିଦାନ ଜରିଆରେ ମାଗଣା ରୋଗ ଚିହ୍ନଟ ନିମନ୍ତେ ପରୀକ୍ଷା, ନିରାମୟ ଜରିଆରେ ମାଗଣା ଔଷଧ ପ୍ରଦାନ, ସହାୟକ ଜରିଆରେ ମାଗଣା ଡାୟାଲିସିସ୍ ସେବା, ମାଗଣା ରକ୍ତ ସେବା, ମାଗଣା ଆମ୍ବୁଲାନ୍ସ ସେବା ଇତ୍ୟାଦି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନାରେ ଯୋଗାଇ ଦିଆଯାଇଛି। ରୋଗୀ ସେବା ପ୍ରଦାନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସରକାରୀ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହେଉଥିବା ଇନଡୋର ରୋଗୀଙ୍କ ପାଇଁ ଦିଆଯାଉଥିବା ଖାଦ୍ୟ ଅନୁଦାନରେ 30% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ବାର୍ଷିକ 64 କୋଟି ଟଙ୍କା ଖର୍ଚ୍ଚ ହେବ ଓ ଉପକୃତ ହେବେ 42 ଲକ୍ଷରୁ ଅଧିକ ରୋଗୀ।